ପାରାଦୀପ ବନ୍ଦର ଚିକିତ୍ସାଳୟରେ ପହଞ୍ଚିଲା ରୁଷୀୟ ଇଞ୍ଜିନିୟରଙ୍କ ଶବ। ପାରାଦୀପ ବନ୍ଦର ଆଙ୍କରେଜରେ ଥିବା ଜାହାଜରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣାରେ ଚାଲିଛି ତଦନ୍ତ। ବର୍ତ୍ତମାନ ମୃତ ରୁଷ ନାଗରିକ ତଥା ଏମ୍ଭି ଅଲଦାନା ନାମକ ଜାହାଜର ଚିଫ୍ ଇଞ୍ଜିନିୟର ମିଲ୍ ଜିକୁବ ସର୍ଜଇଙ୍କ ଶବ ପାରାଦୀପ ବନ୍ଦର ଚିକିତ୍ସାଳୟରେ ସଂରକ୍ଷିତ ରଖାଯାଇଛି। ଗତ 2 ତାରିଖ ସନ୍ଧ୍ୟାରେ ଏହି ଜାହାଜ ଆଙ୍କରେଜରେ ଲାଗିଥିଲା ଏବଂ 3 ତାରିଖରେ ଜେଏସ୍ଡବ୍ଲ୍ୟୁ ବର୍ଥରୁ ଆଇରନ୍ ଓର୍ ନେବାର ଥିଲା। ମାତ୍ର ଗତକାଲି ସକାଳ ସମୟରେ ଜାହାଜର ଚିଫ୍ ଇଞ୍ଜିନିୟର ଗୁରୁତର ଥିବା ବନ୍ଦରକୁ ମେସେଜ ଦିଆଯାଇଥିଲା। ବନ୍ଦର ପକ୍ଷରୁ ଡକ୍ବୋଟ୍ ସହାୟତାରେ ଏକ ଡାକ୍ତରୀ ଟିମ୍ ଜାହାଜ ନିକଟକୁ ପଠାଯାଇଥିଲା। ମାତ୍ର ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର team.
This is an unfortunate incident happened today morning at 3 o'clock, and we received a message from the master of the vessel that the chief engineer, a Russian chief engineer, he died. And the shipping agent, which is the Sea Tramps, and they are doing all the required formalities. And our port health officer has also gone there. The vessel is at the anchorage, and the required protocol, as per the protocol, the formalities will be completed.
ଅପରାହ୍ନରେ ଜାହାଜ ଏଜେନ୍ସି ପକ୍ଷରୁ ପାରାଦୀପ ଥାନାରେ ଏତଲା ଦିଆଯିବା ପରେ ଜାହାଜରୁ ଶବ ଆଣିବା ବ୍ୟବସ୍ଥା କରାଯାଇଥିଲା। ନେହେରୁ ବଙ୍ଗଳା ମେରାଇନ୍ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହିତ ପାରାଦୀପ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଜାହାଜ ନିକଟକୁ ଯାଇଥିଲେ। ମାତ୍ର ଅତ୍ୟଧିକ ଲହଡ଼ା ଥିବାରୁ ଜାହାଜକୁ ବର୍ଥକୁ ଅଣାଯାଇ ଆଇଓବି ବର୍ଥରେ ବର୍ଥିଂ କରାଯାଇଥିଲା। ପୋଲିସ ପକ୍ଷରୁ ଜାହାଜର ସମସ୍ତ 22 ଜଣ ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଛି। ପରେ ମୃତ ରୁଷ ନାଗରିକଙ୍କ ଶବକୁ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ବନ୍ଦର ଚିକିତ୍ସାଳୟର ଫ୍ରିଜରରେ ରଖାଯାଇଥିଲା। ଏହି ପ୍ରକ୍ରିୟା ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା। ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବାର ବ୍ୟବସ୍ଥା କରାଯିବ ଏବଂ ଶବ ହସ୍ତାନ୍ତରର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଏଥିସହିତ ବ୍ୟବଚ୍ଛେଦ ପରେ ତାଙ୍କର ମୃତ୍ୟୁର ସଠିକ୍ ତଥ୍ୟ ସାମ୍ନାକୁ ଆସିବ।
अच्छा, कल ऑलरेडी मैं बोल दिया। कल आज सुबह ने हमको इन्फॉर्मेशन मिला from the master of a vessel A Dana, and this vessel is coming from Bangladesh. It is going to Mumbai, and it is supposed to carry the iron ore of the Jindal Steel Works. It is in the anchorage only. From the anchorage, master ने हमको मैसेज दिया है that a Russian chief engineer of the vessel died. And once immediately our people have rushed to the spot, and the formalities which are required to be done are being completed. And we have informed to the concerned marine police also, and the shipping agent and Mr. Sea Tramps, and he is doing the required protocol as per the rules and regulations.
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।